ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡ ଅନଲାଇନ୍ ମାଧ୍ୟମରେ କିପରି ସଂଯୋଗ କରିବେ, ତେବେ ଏହି ଭିଡିଓ ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବ। ଜାତୀୟ ନିର୍ବାଚନ କମିଶନ ଏବେ ଦେଶରେ ସମସ୍ତ ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଅନଲାଇନ୍ ମାଧ୍ୟମରେ ବି ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିପାରିବେ। ମନେ ରଖନ୍ତୁ, ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିବା ବାଧ୍ୟତାମୂଳକ ନୁହେଁ। ମାତ୍ର ନିର୍ବାଚନ କମିଶନ ଦ୍ୱାରା ଦେଶରେ ନିର୍ବାଚନ ସୁଧାରୀକରଣ ପାଇଁ କରାଯାଉଥିବା ଏକ ଉଦ୍ୟମ। ଆମେ ଏହାର ସମର୍ଥନ କରି ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡକୁ ସଂଯୋଗ କରିବା ଉଚିତ। ଆପଣ ଯଦି ଜାଣିନାହାନ୍ତି ଅନଲାଇନରେ କିପରି ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରାଯାଇପାରିବ, ତେବେ ଏହି ଭିଡିଓ ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବ। ଠିକ୍ ଭାବରେ ଆପଣ କିପରି ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିବେ, ସେ ନେଇ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ବୁଝାଇବୁ। ଶେଷ ପର୍ଯ୍ୟନ୍ତ ଆମର ଏହି ଭିଡିଓ ଦେଖନ୍ତୁ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ ପୂରଣ କରନ୍ତୁ। ଆଗେଇବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆମ ଭିଡିଓ ପାଇବା ପାଇଁ ବେଲ୍ ବଟନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଆରମ୍ଭ କରିବା ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡର ସଂଯୋଗ। ଭୋଟର କାର୍ଡରେ ଆଧାର ନମ୍ବର ଯୋଡ଼ିବେ କିପରି? ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ। ନିଜର ସୁବିଧା ଓ ବୁଝିପାରିବା ଭଳି ଭାଷା ବାଛନ୍ତୁ। ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ସବା ତଳେ ଥିବା ଫର୍ମ 6Bରେ କ୍ଲିକ୍ କରନ୍ତୁ। Let's ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଲେଖନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପି ମୋବାଇଲରେ ଆସିଲେ ସେଠାରେ ଲେଖନ୍ତୁ। ଭେରିଫାଏ କରନ୍ତୁ। Yes, I have voter ID number click କରନ୍ତୁ। ଭୋଟର ଆଇଡି ନମ୍ବର ଲେଖନ୍ତୁ। ସିଲେକ୍ଟ ଷ୍ଟେଟ୍ ଓଡ଼ିଶା କ୍ଲିକ୍ କରନ୍ତୁ। ଫେଞ୍ଚ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଦିଅନ୍ତୁ ଏବଂ ମୋବାଇଲ ନମ୍ବର ଲେଖନ୍ତୁ। ଯଦି ଇମେଲ ନମ୍ବର ଥାଏ ଲେଖନ୍ତୁ। ପ୍ଲେସ୍ ବୁଥ୍ ଥିବା ଗ୍ରାମର ନାମ ଲେଖନ୍ତୁ। ଡନ୍ରେ କ୍ଲିକ୍ କରନ୍ତୁ। ଶେଷରେ କନଫର୍ମରେ କ୍ଲିକ୍ କରନ୍ତୁ। Thank you my screenshot କରି ରଖନ୍ତୁ ବା ରିଫେରାଲ ଆଇଡିକୁ ଟିପି ରଖନ୍ତୁ। Thank ୟୁରେ ଓକେରେ କ୍ଲିକ୍ କରନ୍ତୁ। ନିଜ ନିଜ ପରିବାରର ହିଁ ନିଜେ ହିଁ କରିପାରିବେ। ଆପଣଙ୍କୁ ଆମର ଏହି ଭିଡିଓ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ନମସ୍କାର।